ଦୁନିଆ ଏକ ଦର୍ପଣପରି। ଏକ କମ୍ପାନୀରେ ଦିନେ ସମସ୍ତ କର୍ମଚାରୀ କାର୍ଯ୍ୟାଳୟରେ ପହଞ୍ଚିଲେ ଏବଂ ସେମାନେ ନୋଟିସ୍ ବୋର୍ଡରେ ଏକ ବଡ଼ ପରାମର୍ଶ ଦେଖିଲେ, ଯେଉଁଥିରେ ଲେଖାଥିଲା, "ଗତକାଲି ଏହି କମ୍ପାନୀରେ ଆପଣଙ୍କ ଅଭିବୃଦ୍ଧିରେ ବାଧା ସୃଷ୍ଟି କରୁଥିବା ବ୍ୟକ୍ତିଙ୍କର ଦେହାନ୍ତ ହୋଇଛି। ତେଣୁ ଆମେ ଆପଣଙ୍କୁ ଅନ୍ତିମ ସଂସ୍କାରରେ ଯୋଗଦେବାକୁ ନିମନ୍ତ୍ରଣ କରୁଛୁ। ଏହି କାର୍ଯ୍ୟକ୍ରମ ପଡ଼ିଆରେ ପ୍ରସ୍ତୁତ କରାଯାଇଛି।" ପ୍ରଥମେ ସେମାନେ ସେମାନଙ୍କର ଜଣେ ସହକର୍ମୀଙ୍କ ମୃତ୍ୟୁ ପାଇଁ ଦୁଃଖିତ ହୋଇଥିଲେ, କିନ୍ତୁ କିଛି ସମୟ ପରେ ସେମାନେ ଜାଣିବାକୁ ଆଗ୍ରହ ପ୍ରକାଶ କରିବାକୁ ଲାଗିଲେ ଯେ ସେହି ବ୍ୟକ୍ତି କିଏ ଯିଏ ତାଙ୍କ ସହକର୍ମୀ ଏବଂ କମ୍ପାନୀର ଅଭିବୃଦ୍ଧିରେ ବାଧା ସୃଷ୍ଟି କରିଥିଲେ। ସେହି ପଡ଼ିଆରେ ସେ ଉତ୍ସାହ ଏପରି ଥିଲା, ଭିଡ଼କୁ ନିୟନ୍ତ୍ରଣ କରିବାକୁ ସୁରକ୍ଷା ଏଜେଣ୍ଟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଯେତେ ଲୋକ କଫିନରେ ପହଞ୍ଚିଲେ, ଉତ୍ତେଜନା ସେତିକି ଗରମ ହେଲା। ସମସ୍ତେ ଭାବିଲେ, ଏହି ବ୍ୟକ୍ତି କିଏ ମୋର ପ୍ରଗତିରେ ବାଧା ସୃଷ୍ଟି କରୁଥିଲା? ଭଲ ହେଲା ସେ ମରିଗଲେ। ଉତ୍ତେଜିତ କର୍ମଚାରୀମାନେ ଗୋଟିଏ ପରେ ଗୋଟିଏ କଫିନର ନିକଟତର ହେଲେ ଏବଂ ଯେତେବେଳେ ସେମାନେ ଏହା ଭିତରକୁ ଚାହିଁଲେ, ହଠାତ୍ ନୀରବ ହୋଇଗଲେ। ସେମାନେ କଫିନ ନିକଟରେ ଠିଆ ହୋଇଥିଲେ, ଚକିତ ହୋଇ ଚୁପ୍ ରହିଲେ, ଯେପରି କେହି ସେମାନଙ୍କ ଆତ୍ମାର ଗଭୀର ଅଂଶକୁ ସ୍ପର୍ଶ କରିଥିଲେ। କଫିନ ଭିତରେ ଏକ ଦର୍ପଣ ଥିଲା। ଯିଏ ଭିତରକୁ ଚାହିଁଲା, ସେ ନିଜକୁ ଦେଖିପାରୁଥିଲା। ଦର୍ପଣ ପାଖରେ ଏକ ଲେଖା ମଧ୍ୟ ଥିଲା, ଯେଉଁଥିରେ କୁହାଯାଇଥିଲା, "କେବଳ ଜଣେ ବ୍ୟକ୍ତି ଅଛନ୍ତି ଯିଏ ଆପଣଙ୍କ ଅଭିବୃଦ୍ଧିର ସୀମା ନିର୍ଦ୍ଧାରଣ କରିବାକୁ ସକ୍ଷମ। ଏହା ତୁମେ। ତୁମେ ହିଁ ଏକମାତ୍ର ବ୍ୟକ୍ତି ଯିଏ ତୁମ ଜୀବନରେ ବିପ୍ଳବ କରିପାରିବ। ତୁମେ ଏକମାତ୍ର ବ୍ୟକ୍ତି ଯିଏ ତୁମର ସୁଖ, ତୁମର ହୃଦୟଙ୍ଗମ ଏବଂ ତୁମର ସଫଳତାକୁ ପ୍ରଭାବିତ କରିପାରିବ। ତୁମେ ହିଁ ଏକମାତ୍ର ବ୍ୟକ୍ତି ଯିଏ ନିଜକୁ ସାହାଯ୍ୟ କରିପାରିବ। ଯେତେବେଳେ ତୁମର ବସ୍ ବଦଳିବ, ତୁମର ସାଙ୍ଗମାନେ ବଦଳିବ। ଯେତେବେଳେ ତୁମର ସାଥୀ ବଦଳିବେ, ତୁମର କମ୍ପାନୀ ବଦଳିବ, ତୁମର ଜୀବନ ବଦଳିବ ନାହିଁ। ଯେତେବେଳେ ତୁମେ ବଦଳିବ, ତୁମର ଜୀବନ ବଦଳିବ। ଯେତେବେଳେ ତୁମେ ତୁମର ସୀମିତ ବିଶ୍ୱାସକୁ ଅତିକ୍ରମ କରିବ, ଯେତେବେଳେ ତୁମେ ଅନୁଭବ କରିବ ଯେ ତୁମେ କେବଳ ନିଜ ଜୀବନ ପାଇଁ ଦାୟୀ। ତୁମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ହେଉଛି ତୁମର ନିଜ ସହିତ ଥିବା ସମ୍ପର୍କ। ତେଣୁ ବନ୍ଧୁଗଣ, ଦୁନିଆ ଏକ ଦର୍ପଣ ପରି। ଏହା ଚିନ୍ତାଧାରାର ପ୍ରତିଫଳନକୁ ଆମକୁ ଫେରାଇଥାଏ, ଯେଉଁଥିରେ ଜଣେ ଦୃଢ଼ତା ଭାବରେ ବିଶ୍ୱାସ କରିଛି। ଦୁନିଆ ଏବଂ ତୁମର ବାସ୍ତବତା ଏକ କଫିନରେ ପଡ଼ିଥିବା ଦର୍ପଣ ପରି। ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ମୋତେ ନିହାତି ଜଣାନ୍ତୁ ଏବଂ ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।